समय स्वाहा। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳ ସଦା ମଧୁପ ରମା ଶମ୍ଭ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମସ୍ତ ବ୍ରହ୍ମାଙ୍କ ପୁତ୍ର ନାରଦ ସ୍ୱରୂପ ସାମ୍ବାଦିକଗଣ, ବ୍ରହ୍ମାଙ୍କ ପୁତ୍ର, ମନୁପୁତ୍ର, ମନୁଷ୍ୟ, ଆମେ ସମସ୍ତେ ବ୍ରହ୍ମାଙ୍କ ପୁତ୍ର ସତ। ବ୍ରହ୍ମାଙ୍କ ପୁତ୍ର ସାମ୍ବାଦିକମାନେ ଆମ ସଂସ୍କୃତି ପରମ୍ପରାର ଯୋଉ 33 କୋଟି ଦେବତାଙ୍କର ଆମେ ବିଚାର କରୁଛୁ, ଦେବତାମାନେ କିଏ, ସେ ଭିତରେ ନାରଦ ରୂପକ ବ୍ରହ୍ମାପୁତ୍ର ହେଉଛନ୍ତି ସାମ୍ବାଦିକ। ଆମେ ସମସ୍ତେ ଋଷିପୁତ୍ର। ଆମ ସଂସ୍କୃତି ଗୋଟେ ଋଷି ପରମ୍ପରା ସଂସ୍କୃତି। ସମସ୍ତେ ଋଷିପୁତ୍ର, ସମସ୍ତଙ୍କ ଗୋତ୍ର ନିଶ୍ଚିତ ବିଦିତ।
ଆମର ଗୋଟିଏ ଡାକରାରେ କୌଣସି କଥା ଚିନ୍ତା ନ କରି ଆମକୁ ହଁ କରିଥିଲେ ଏବଂ ସେ ଆମ ନିକଟରେ ପହଞ୍ଚିଥିଲେ। ଭୁବନେଶ୍ୱରରୁ ରାୟଗଡ଼ା ଯେତେ ଦୂର ହଉ ଯାହା ହଉ, ସେ ଆସି ପହଞ୍ଚନ୍ତି ଆମ ନିକଟରେ। ଗତକାଲିଠୁ ଆସି ଅଛନ୍ତି, ଆମର ସୌଭାଗ୍ୟ। ଆପଣମାନେ ଜାଣିଥିବେ, ଆମ ପଡ଼ୋଶୀ ଜିଲ୍ଲା ଗଜପତି ଜିଲ୍ଲାର ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ମହେନ୍ଦ୍ରଗିରି ପାହାଡ଼। ସେଇଠି ମହେନ୍ଦ୍ରଗିରି ପାହାଡ଼ରେ ଗତ 4 ଦଶନ୍ଧି 40 ବର୍ଷ ଧରି ନିଷ୍ଠାପର ଭାବେ ସଂସାର ତ୍ୟାଗ କରି ନିଜକୁ ସମର୍ପଣ କରିଦେଇଛନ୍ତି। ସେହି କାମରେ ସେ ସମଗ୍ର ଭାରତବର୍ଷ ଭ୍ରମଣ କରୁଛନ୍ତି। କିନ୍ତୁ ଆଜିର ଆମର ଏଇ ଦିନଟିକୁ ମନେ
ସ୍ଥାନରୁ ହିଁ ହେବ। ବୋଲୋ ଜଗନ୍ନାଥ ସ୍ୱାମୀ କି।
କଲେ ତ ଆପଣଙ୍କର ଏଇଟା କ'ଣ ବଡ଼ ନ୍ୟୁଜ୍, କିନ୍ତୁ ଏଇ ନ୍ୟୁଜ୍ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆମେ ବୁଝିପାରୁନୁ ଯେ ନ୍ୟୁଜ୍ କ'ଣ, ନ୍ୟୁଜ୍ କେଉଁ ନ୍ୟୁଜ୍ ବଡ଼। ଆମକୁ ଲାଗୁଛି ଯେ 24 କରେ ସେ ନ୍ୟୁଜ୍ଟା ଆମ ପାଇଁ ବଡ଼ କାମ। ଆଉ ଏଇ ଜିନିଷ ଆମର local journalist, district level, block ଲେଭେଲରେ ଲୋକାଲ ଜର୍ଣ୍ଣାଲିଷ୍ଟ ମାନେ ଏଇ କାମ କରନ୍ତି। ଆପଣମାନେ ଜାଣିଥିବେ, ଗୋଟେ ମନେ ଥିବ, ମୁଁ ଆପଣଙ୍କୁ ଦୁଇଟା ଏକ୍ଜାମ୍ପଲ୍ ଦେବି। ଆପଣ 2016ରେ ଗୋଟେ ଦନା ମାଝୀର ଗୋଟେ ନ୍ୟୁଜ୍, ସେ ଗୋଟେ ଆଦିବାସୀ ଯୁବକ ନାହିଁ କି ଆଦିବାସୀ ବ୍ୟକ୍ତି ତାର ମୃତ ସ୍ତ୍ରୀକୁ କାନ୍ଧରେ ଧରି 10 କିଲୋମିଟର ଚାଲିଥିଲା ଆମ୍ବୁଲାନ୍ସ ପାଇଁ, ଗାଡ଼ି ଦରକାର। ଏ ଷ୍ଟୋରି ନ୍ୟାସନାଲ ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ବଡ଼ ଷ୍ଟୋରି ଥିଲା। କିନ୍ତୁ ବହୁତ ଲୋକ ଜାଣିନଥିବେ ଯେ ଏ ଷ୍ଟୋରିକୁ ବ୍ରେକ୍ କଲା କିଏ? ଜଣେ ଲୋକ।